ଭାଉଜ ଠିଆ ହେଇଛନ୍ତି ଏଠି। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ବାଲେଶ୍ୱର ଡେ ଟୁର ଆଉ ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା ଆମେ ଆଜି କୁଆଡ଼େ ସବୁ ବୁଲିବା, କେଉଁ କେଉଁ ମନ୍ଦିର ଯିବାର ଆଜି ସବୁ ପ୍ଲାନ୍ ଅଛି, କ'ଣ ଖାଇଲୁ, କେଉଁଠୁ ଖାଇଲୁ। ଆଉ ଆମ ରିସୋର୍ଟଟା ଦେଖୁଛନ୍ତି କେତେ ସୁନ୍ଦର ହେଇଛି, ବହୁତ ହି ଭଲ ଲାଗୁଛି। ଆପଣମାନେ ଯଦି ଆସିବେ, ଏଇଠି ହିଁ ରହିବେ, ମସ୍ତ ଲାଗୁଛି ଏଇଠି।
ଏବେ ଆମର ମର୍ଣ୍ଣିଂ ହେଲା ଆଉ ମିଷ୍ଟି ଉଠିଗଲା। Good morning Mishti.
ଚାଲନ୍ତୁ ଦେଖିବା କେମିତି ଲାଗୁଛି ଆମର ରିସୋର୍ଟଟା। ବହୁତ ସୁନ୍ଦର ହେଇଛି। ଭାଇନା ଭାଉଜ ଠିଆ ହେଇଛନ୍ତି ଏଇଠି। ପୂର୍ବୀ ବିଚ୍ ରିସୋର୍ଟ ସୁନ୍ଦର ଲାଗୁଛି ନା? ପଛରେ ମମି ଆଉ ମାମା ଆସୁଛନ୍ତି, ସ୍ୱପ୍ନ ରେଡ଼ି ହେଉଛି ଆଉ ସମସ୍ତେ ଖାଇବାକୁ ଗଲେଣି। ବହୁତ ଭଲ ଜାଗାଟା, ଶାନ୍ତିପ୍ରିୟ ଜାଗାଟା। ମାନେ ଇଚ୍ଛା ହେଉଛି ବାସ୍ କୁଆଡ଼େ ବୁଲିବାକୁ ଯିବା ଦରକାର ନାହିଁ, ଏଇଠି ହିଁ ଟାଇମ୍ ସ୍ପେଣ୍ଡ କଲେ ଭଲ ଲାଗିବ। ଆମେ ପୁରା ଯେଉଁ ରହିଛୁ ବିଚ୍ ପାଖରେ ହିଁ ରହିଛୁ। ଗେଟ୍ ଖୋଲିଲା, ଗେଟ୍ ଖୋଲୁ ଖୋଲୁ ଦେଖନ୍ତୁ ବିଚ୍ ଦେଖୁଛନ୍ତି। ଏଇଟା ଗୋଟେ କୂଅ ଷ୍ଟାଇଲର ଅଛି, ମାନେ ଫଟୋ ଉଠେଇବା ପାଇଁ ଜାଗା ଗୁରା ବଢ଼ିଆ ହେଇଛି। ଏଠି ଫଟୋ ସୁଟ୍ ଚାଲିଛି। Ready, all set. ଭୋକ ଲାଗିଲାଣି, 11ଟା ହେଲାଣି। ଭୋକ ଭଲ ଲାଗୁଛି।
ଗରମ ଗରମ ହେଲେ ଭଲ ଲାଗେ। ସେ ଖାଉ ଟିକେ, ତାର ଇଚ୍ଛା ଅଛି।
ଆସ ଯିବା। आप यूं हमसे मिल जाओगे, हमने सोचा न था।
ସମସ୍ତେ ଏଥିରେ ପ୍ୟାକ୍।
Hello. Hello. My whole life driver. ଆଗେ ଆଗେ କାଳି।
ମାନେ ପୁରା ମୁଁ ପାହାଡ ଟପ୍ ମୋଷ୍ଟ ଯିବାକୁ ପଡିବ ବୋଧେ। ଭାଇ, ବଢିଆ ଲାଗୁଛି ନା କଣ? ସ୍ୱପ୍ନ କେମିତି ଲାଗୁଛି କହିଲ?
ମସ୍ତ ଲାଗୁଛି। ଅସମ।
ଭିଉ ଗୁରା ଭଲ ଲାଗୁନି ମାମା? ଏବେ ଆମେ ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ପାଖରେ। ଏଠୁ ଗାଡ଼ି ପାର୍କିଂ ହବ। ଗାଡ଼ି ପାର୍କିଂ ପାଇଁ 50 ଟଙ୍କା ଟିକେଟ୍ ନେଉଛନ୍ତି, ଦେବାକୁ ପଡ଼ିବ। ପିକନିକ୍ ବି ଚାଲିଛି ଦେଖନ୍ତୁ। ଦେଖନ୍ତୁ, ତା ଚଷମା ଲଗେଇ ହିରୋଇନ ହେଇକି ପୁରା କୁଡ଼ି ଆମର ଆସିଛନ୍ତି ଆଜି ବୁଲିବା ପାଇଁ ଠାକୁରଙ୍କ ପାଖକୁ। ଲାଗୁଛି ମମି?
ବହୁତ ବଢିଆ, ବହୁତ ସୁନ୍ଦର ହେଇଛି।
ଚାଲିକି ଯିବାକୁ ପଡିବ।
ପାହାଡ଼ଟା ଆଉ ଚାରିଆ ଦେଖିବା ଆଉ ଯେତେ ଯାଏ ଯିବା ଆଉ।
ଏରିଆଟା ସୁନ୍ଦର ହେଇଛି ନା?
ହଁ, ବହୁତ ସୁନ୍ଦର ହେଇଛି।
ଆମର ଗୋଟେ ଜାଗା ହେଇଗଲା ବୁଲା ଆଉ କଣ।
ହଁ।
ବାଲେଶ୍ୱର କମ୍ପ୍ଲିଟ୍ ହେଇଗଲା ଆଉ ଆସିବୁ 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 ବୋଲି ବାଲେଶ୍ୱର କମ୍ପ୍ଲିଟ୍।
ମନସ୍କାମନା ପୂର୍ଣ୍ଣ ହେଲା।
ମୟୂରଭଞ୍ଜଟା ବାକି ରହିଲା।
ସେଟା ଯିବା ଆଉ।
ମୟୂରଭଞ୍ଜ ଯିବା। ମା ଆମର ଯାଇପାରିବନି ଏତେ ପାହାଡ଼। ମା, କଣ ଖାଉଛୁ ବସିକିରି? ଇଏ ଗୋଟେ ସ୍ପ୍ରାଉଟ୍ ସାଲାଡ ଟାଇପର, ଗୋଟେ କାକୁଡ଼ି ଫାକୁଡ଼ି ପଡ଼ିକି ଗୋଟେ।
ମିତ୍ର ମହାନ୍ତି ଚାଲିଛ ନା?
ଚାଲା ହଉଛି। ଆଇଲା ବସ। ଏମିତି ରାସ୍ତା ଚାଲି ଚାଲି ଯିବେ। ବାଟରେ ଗଲାବେଳେ କେତେ ସାରା ଜିନିଷ ପଡ଼ିଛି, ତ ଆପଣ ଆସିଲା ବେଳେ ସବୁ କିଣି କିଣି କରି ଆସିପାରିବେ ଯଦି ଆପଣଙ୍କ ନେବାକୁ ଇଚ୍ଛା। ଦି ସାଇଡ଼୍ ଦୋକାନ ପାଲ ପଡ଼ିଛି ଆଉ ଘୋରି ହେଇକି ରହିଛି ଗଛ, ପୁରା ଛାଇ ଲାଗୁଛି ଏରିଆଟା ଆଉ ବଢ଼ିଆ ଲାଗୁଛି।
ପାଖାପାଖି 310-20 ସିଡ଼ି ରହୁଛି ଚାଲିକି ଯିବା ପାଇଁ। ଉପରେ ମମିର ମେକଅପ୍ ଚାଲିଛି। ମମି ବାପା ସବୁ ଅଛନ୍ତି, ରହି ରହି ଯାଉଛୁ। ଝିଅକୁ କାଖେଇବାକୁ ପଡୁଛି, ଦାଦା କାଖେଇଛି। ଯାହା ହଉ, ଦେଖନ୍ତୁ କେତେ ଉପର। ଏଠି ଲାଇନ୍ କରିଦେଇଛନ୍ତି ଦର୍ଶନ ପାଇଁ। ସମସ୍ତେ ଆମ ଘର ଲାଇନରେ ଠିଆ ହେଇଛନ୍ତି। ଚାଲ।
ବହୁତ ବଡ଼ ଲାଇନ୍, ଲାଇନ୍ ମିଷ୍ଟୁ ମା।
ଏଇ ଭିତରେ ଠାକୁରଙ୍କର ଦର୍ଶନ ପାଇଁ ଯିବାକୁ ପଡ଼ିବ। ଲିଙ୍ଗ ଏଇଠି ଅଛି, ପଞ୍ଚଲିଙ୍ଗେଶ୍ୱର। ପାଞ୍ଚଟା ଲିଙ୍ଗ ଏଇଠି ବାହାରିଛି, ଝରଣା ଭିତରେ ହିଁ ବାହାରିଛି। ସେଇଠି ତ ଫୋନ୍ ନେଇ ହେବନି, ସେଥିପାଇଁ ମୁଁ ଦୂରରୁ ହିଁ ଦେଖାଉଛି ଆପଣଙ୍କୁ। ଆଉ ଦେଖନ୍ତୁ କେତେ ଜୋରରେ ଝରଣା ଆସୁଛି। ସମସ୍ତେ ଓଦା। ମୁଁ ସାର୍ଟଟା କାଢ଼ିକି ଯାଇଥିଲି, ପୁରା ଓଦା ହେଇଯିବ। ଆଉ ଆପଣ ଏକ୍ସଟ୍ରା ଡ୍ରେସ୍ ଆଣିକି ଆସିବେ ଯଦି ଏଠିକି ଆସିବେ।
ମନ୍ଦିର ଯିବିନି? ଏଇ ଅନିଶା, କଣ ଜର? ମିଷ୍ଟୁ, ଏ ମିଷ୍ଟି।
ଦର୍ଶନ ସାରିକି ଏବେ ଆମେ ଆସିଲୁ ଲଞ୍ଚ କରିବା ପାଇଁ। କୁହନ୍ତୁ ମୋତେ।
ମୁଁ ତ କାଢିକି କହୁଛି ଡିଲିଟ୍ କରିଦେ।
ହଁ, ଦଉଛି ଦଉଛି ଦଉଛି।
ହଁ, ମସଲା ଖାଲି ଟିକେ ଭାତ ଦେଇଦେବ। ଭାତ। ହଁ।
ପନିର ଭର୍ତ୍ତା।
ପନିର କୋଫ୍ତା। ଭାଇ, ଭଲ ହେଇଛି?
ଡିମ୍ପି, ଏ ଡିମ୍ପି।
ହଁ, ବହୁତ ଟେଷ୍ଟି।
ଡିମ୍ପି, ଖାଇ ଟେଷ୍ଟି।
ଭଲ ଲାଗୁଛି।
ଡିମ୍ପି, ରାଗ।
ଭଲ ହେଇଛି। ଆଉ ଫ୍ରାଇଡ୍ ରାଇସ୍ ରହିଲା।
ଗୋଟେ ଚାମଚ ଦେ, ଚାମଚ।
ଖାଇବା ବହୁତ ଭଲ ହେଇଥିଲା। ଆଉ ଏଇଟା କୋଉ ଜାଗା, ଲୋକେସନ କ'ଣ, ଜଣେ ଆସିଲେ କେମିତି ଆପଣଙ୍କ ଦୋକାନରେ ପହଞ୍ଚିବ?
ଏଇଟା ନୀଳଗିରି, ରାଜ ନୀଳଗିରି, ନୀଳଗିରି ଯିବ ଆଉ ଜଗନ୍ନାଥ ମନ୍ଦିର ଆଉ ଗୁଣ୍ଡିଚା ମନ୍ଦିର ମଝିରେ ସେକେଣ୍ଡ ଫ୍ଲୋର ଆମର।
ଆଚ୍ଛା, କେତେବେଳେ ଖୋଲୁଛି ଏ ଦୋକାନ?
11:30 ସକାଳେ ମର୍ଣ୍ଣିଂରେ ଖୋଲା ହେଉଛି, ରାତି 10:30 ଯାଏଁ। ସବୁ ପ୍ରକାର ଆଭେଲେବଲ୍ ଜିନିଷ।
ଟେଷ୍ଟ ଥିଲା।
ଆଉ ପ୍ରନ୍ ଏକା ଟିକେ ଦେଖେଇବି କି? ପୁରା ଡାଇରେକ୍ଟ କଞ୍ଚା। ବଡ଼ ସାଇଜ୍।
ହଁ, ଚାଲ ଦେଖ।
ଟିକେ ଗଲେ।
ହଁ, ପ୍ରନ୍ର ସାଇଜ୍ ଦେଖିପାରୁଥିବେ, ସବୁବେଳେ ଆଭେଲେବୁଲ୍ ଅଛି। ତା ଗୋଡ଼ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପ୍ରନ୍ର ସାଇଜ୍, ପୁରା ବଢ଼ିଆ ପ୍ରନ୍। ପ୍ରନ୍ କେତେ ପଡ଼ୁଛି ପ୍ଲେଟ୍?
400 ଟଙ୍କାରୁ ଷ୍ଟାର୍ଟିଂ।
400ରୁ ଷ୍ଟାର୍ଟ। କେତେ ପିସ୍ ରହୁଛି?
6 ପିସ୍, 7 ପିସ୍। ସାଇଜ୍ ନାଇକି ଆଉ।
ମାନେ ବାଲେଶ୍ୱରରେ କୁହନ୍ତି ସି ଫୁଡ୍ ଫେମସ୍। ଆମେ ତ ଖାଇପାରିଲୁନୁ କାହିଁକିନା ଲେଟ୍ ହେଇଗଲା। ଏଇଟା ଇଲିଶି ନା କ'ଣ?
ଇଲିଶି ଆସିବ, ଆହୁରି ବଡ଼ ଆସିବ, ପାମ୍ପଲେଟ୍ ବି ବହୁତ ବଡ଼ ଆସିବ, ଲବଷ୍ଟର ବି ଅଛି।
ଆଉ ମୁଣ୍ଡ ଦେଖୁଛନ୍ତି ତ, ଗୋଟେ ମୁଣ୍ଡ ଖାଇବେ ପୁରା ମନ ଶାନ୍ତି।
ଏଇଟା ଭାକୁର।
ଫ୍ରିର ପୁରା, ଖାଲି ପ୍ୟାକେଟ୍ କିଣିବେ, ପଇସା ଦିବେ।
ଆପଣଙ୍କୁ ଭଲ ଲାଗିଲେ ଚା ପ୍ୟାକେଟ୍ କିଣିପାରିବେ ସୁଲଭ ମୂଲ୍ୟରେ।
ଆସନ୍ତୁ, ଚା ପିଅନ୍ତୁ।
ଫ୍ରି ଚା।
ଫ୍ରିରେ, ମାଗଣାରେ। ଏଇ ଚା ପିଇବା ପାଇଁ ଆପଣଙ୍କୁ କୌଣସି ମୂଲ୍ୟ ଦେବାକୁ ପଡିବ ନାହିଁ।
ଆସନ୍ତୁ, ଚା ପିଅନ୍ତୁ, ଫ୍ରିରେ, ମାଗଣାରେ ଚା ପିଅନ୍ତୁ, ମଜା ନିଅନ୍ତୁ। ତା ସହିତ ଗୋଟେ ଗୋଟେ ପ୍ୟାକେଟ ସଂଗ୍ରହ କରନ୍ତୁ।
ଏବେ ଆମେ ଆସି ପହଞ୍ଚିଲୁ ଇମାମି ଜଗନ୍ନାଥ ଟେମ୍ପଲ। ଚାଲନ୍ତୁ ଦର୍ଶନ କରିବା, ବହୁତ ସୁନ୍ଦର ଲାଗୁଛି। ଚାଲ ଯିବା ମନ୍ଦିର ବୁଲି।
ଇମାମି ଆଖିରେ ସରି।
ଇମାମି ଜଗନ୍ନାଥ ଟେମ୍ପଲ।
ଜୟ
ଜଗନ୍ନାଥ।
ଗୋଟେ ପାହାଚ ଡେଇଁକି ଯିବ। ଜୟ ଜଗନ୍ନାଥ। କି ଗୋଟା ପାହାଚ।
ବହୁତ ସୁନ୍ଦର ଆର୍କିଟେକ୍ଚର ହେଇଛି, ବହୁତ ବଢିଆ, ନିଟ୍ ଆଣ୍ଡ କ୍ଲିନ୍, ବହୁତ ସୁନ୍ଦର ଲାଗୁଛି। ଆମ ସାଙ୍ଗରେ ଦେଖା ହେଲେ ଯାଜପୁରର ସରୋଜ ଭାଇ, ବହୁତ ବଢିଆ ଲୋକ। ଆମେ ପଞ୍ଚଲିଙ୍ଗେଶ୍ୱର ଦେଖା ହେଲୁ ଆଉ ପୁଣି ଆସି ମିଶିଗଲି ଇମାମି ଜଗନ୍ନାଥ ମନ୍ଦିର ପାଖରେ। ଚାହା ପିଆ ଚାଲିଲା।
ଚାय ପି ଲୋ।
କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ଭିତରେ ତ ଭିଡ଼ିଓ ସେମାନେ ଆଲାଉ କରୁନଥିଲେ। ମୁଁ ଚେଷ୍ଟା କରିବି ଯାହା ହବ ଯେମିତି ଦେଖେଇବି। ଦ୍ୱିତୀୟ ଚନ୍ଦ୍ର ଆଜି। ଆପଣମାନେ କହ ଅନିଶା, ନା ନା, ଅନିଶା କହିବ, କହ।
ଆମେ ଏଠିକି ଆସିଥିଲୁ କ୍ଷୀରଚୋରା ଗୋପୀନାଥଙ୍କୁ, ଯିଏକି ପ୍ରତ୍ୟେକ ଠାକୁର। ଆଉ ଆମେ ପହଡ଼ ପଡ଼ିଯାଇଥାନ୍ତା, ଯେହେତୁ ଆମେ ବହୁତ ଜଲ୍ଦି ଆସିଲୁ, ଟିକେ ଦର୍ଶନ କରିଦେଲୁ। ଆଉ ଆମକୁ ବହୁତ କାନ୍ଦ ଲାଗିଲା ଠାକୁରଙ୍କୁ ଦେଖିକି। ଆପଣମାନେ ଆସନ୍ତୁ, ଦେଖା କରନ୍ତୁ ଠାକୁରଙ୍କୁ, ଆଉ ଯାହା ମାଗିବେ ଯଦି ଭାଗ୍ୟରେ ଥିବ ତ ସେୟା ହବ।
ଏବେ ଡିନର ପାଇଁ ଆମେ ଆସି ପହଞ୍ଚିଲୁ ବାଲେଶ୍ୱର ଟାଉନରେ ଥିବା ଅମୃତ ରେଷ୍ଟୁରାଣ୍ଟ। ଭଲ ଲାଗୁଛି।
ନାଇଁ, ବାସନ ଅଛି ଏଠି, ଖୋ ତାଙ୍କୁ ଭୋକ କଲେଣି, କହିଲେଣି ସେ। ହଁ, ସ୍ପୁନଟେ ଦିଅ।
ବିରିୟାନୀ କେମିତି ଲାଗୁଛି?
ଭଲ ହେଇଛି।
ମଟନ ପିସ୍ ଦେଖେଇଲୁ।
ବିଚାରା ଏମାନେ ଖାଇ ନଥିଲେ କିଛି ବି। କେମିତି ହେଇଛି? ଭଲ ଲାଗୁଛି ନା?
ଆପଣମାନେ ଦେଖିଲେ ଆମର ବାଲେଶ୍ୱର ଡେ 2 ଟ୍ରିପ୍ଟା କେମିତି ରହିଲା। ପଞ୍ଚଲିଙ୍ଗେଶ୍ୱର ରୁ ଷ୍ଟାର୍ଟ ହେଲା ଆଉ କ୍ଷୀରଚୋରା ଗୋପୀନାଥରେ ଏଣ୍ଡ ହେଲା। କେଉଁଠି ଆମେ ସବୁ ଖାଇଲୁ, କ'ଣ କଲୁ, ମୁଁ ସବୁ ଦେଖେଇଲି। ଆଉ ଡେସ୍କ୍ରିପସନ୍ରେ ମୁଁ ସବୁ ଜିନିଷର ହୋଟେଲର ନାଁ, କୁଆଡ଼େ କୁଆଡ଼େ ଗଲୁ, କେମିତି ରୁଟ୍ ଧଇଲୁ, ତ ସବୁ ଜିନିଷ ମୁଁ ମେନସନ୍ ବି କରିଦେବି। ଆଉ ଆମ ସହିତ ଏମିତି ରୁହନ୍ତୁ, ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.